गुरुदेव के
ଜୟ।
राधा कृष्ण भगवान के
ଜୟ।
ତ ଆଜି ଆମେ ଵତ୍ସାସୁର ଓ ଵକାସୁରର ବଧ ବିଷୟରେ ଆଲୋଚନା କରିବା। ଯେତେବେଳେ ବଜ୍ରପାତ ଶବ୍ଦ କରି ଯେତେବେଳେ ସେ ଅର୍ଜୁନ ବୃକ୍ଷ ଦୁଇଟି ଭୂମିରେ ପଡ଼ିଗଲେ, ତ ନନ୍ଦ ମହାରାଜ ସମେତ ଗୋକୁଳର ସମସ୍ତ ଅଧିବାସୀ ସେ ସ୍ଥାନକୁ ଧାଇଁ ଆସିଲେ। ସେମାନେ ସମସ୍ତେ ଦେଖିକରି ଆଶ୍ଚର୍ଯ୍ୟ ହେଲେ ଯେ ଇଏ ଦୁଇଟି ପ୍ରକାଣ୍ଡ ବୃକ୍ଷ କିପରି ହଠାତ୍ ଭୂପତିତ ହେଲା, ଅର୍ଥାତ୍ ଭୂମିରେ ପଡ଼ିଲା, ଅର୍ଥାତ୍ ଗଛ ଗଡ଼ିଗଲା। ତ ସେମାନଙ୍କର ଉପୁଡ଼ି ପଡ଼ିବାର କୌଣସି କାରଣ ଜାଣି ନପାରି ସେମାନେ ଆଶ୍ଚର୍ଯ୍ୟାନ୍ୱିତ ହେଲେ, ଯେତେବେଳେ ସେମାନେ ଦେଖିଲେ ଯେ ଶିଶୁ ଶ୍ରୀକୃଷ୍ଣଙ୍କୁ ଯଶୋଦା ଦଉଡ଼ିରେ ଉଦୁଖଲରେ ବାନ୍ଧି ଦେଇଛନ୍ତି। ତ ସେତେବେଳେ ସେମାନେ ଭାବିଲେ, ଏହା ହେଉଛି କୌଣସି ଅସୁରର କୃତ୍ୟ ବା ଅସୁରର କର୍ମ, ନଚେତ ଏହା କିପରି ସମ୍ଭବ ହେଲା? ତ ତତ୍ ସଙ୍ଗେ ସଙ୍ଗେ ସେମାନେ ଅତ୍ୟନ୍ତ ବିଚଳିତ ହୋଇପଡ଼ିଲେ ଯେ ସର୍ବଦା ଶିଶୁ କୃଷ୍ଣଙ୍କ ନିକଟରେ ଏପରି ଅସାଧାରଣ ଘଟଣାମାନ ଘଟୁଛି, ସ୍ୱାଭାବିକ କଥା। ତେଣୁକରି ଯେତେବେଳେ ବୟସ୍କ ଗୋପାଳମାନେ ଏ ପ୍ରକାର ଭାବୁଥାନ୍ତି, ସେତିକି ବେଳେ ସେଠାରେ ଖେଳୁଥିବା ଛୋଟ ପିଲାମାନେ କହିଲେ ଯେ କୃଷ୍ଣ ଉଦୁଖଲରେ ବନ୍ଧା ହୋଇଥିବା ଦଉଡ଼ାକୁ ଟାଣିଦେବାରୁ ଇଏ ଗଛ ଦୁଇଟି ଭୂମିରେ ପଡ଼ିଗଲେ, ଅର୍ଥାତ୍ ଉପୁଡ଼ି ପଡ଼ିଲେ। ତ ସେ ପିଲାମାନେ ବଡ଼ମାନଙ୍କୁ ବୁଝାଇଦେଲେ। କୃଷ୍ଣ ଦୁଇ ଗଛର ଫାଙ୍କ ମଧ୍ୟରେ ଗଳି ଆସିଲେ ଏବଂ ଉଦୁଖଳଟି ଫାଙ୍କ ମଧ୍ୟରେ ଗଳି ନପାରି ଲାଗି ରହିଲା, ଯାହାଦ୍ୱାରା କି ତାକୁ ଶ୍ରୀକୃଷ୍ଣ ତାକୁ ଟାଣିନେଲେ। ତ କୃଷ୍ଣ ଦଉଡ଼ିକୁ ଟାଣିବାକୁ ଆରମ୍ଭ କଲେ ଏବଂ ଗଛ ଦୁଇଟି, ଯାହାଦ୍ୱାରା କି ଗଛ ଦୁଇଟି ଉପୁଡ଼ି ପଡ଼ିଲା। ତ ଏଇଭଳି ଭାବରେ ସଙ୍ଗେ ସଙ୍ଗେ ଦୁଇଟି ଅତି ତେଜିଆନ ପୁରୁଷ ଗଛ ଭିତରୁ ବାହାରି ଆସିଲେ ଏବଂ ସେମାନେ କୃଷ୍ଣଙ୍କ ସହିତ କଥାବାର୍ତ୍ତା ହେବାକୁ ଆରମ୍ଭ କଲେ। ଏବଂ ଅଧିକାଂଶ ଗୋପାଳ ପିଲାମାନଙ୍କର ଏ କଥାକୁ ବିଶ୍ୱାସ କଲେ ନାହିଁ। ଏହା ଯେ ସମ୍ଭବ ହୋଇପାରେ, ଏକଥା ସେମାନେ ବିଶ୍ୱାସ କଲେ ନାହିଁ। ଅବଶ୍ୟ କେତେକ ସେମାନଙ୍କ ମଧ୍ୟରୁ ବିଶ୍ୱାସ କରି ନନ୍ଦ ମହାରାଜଙ୍କୁ କହିଲେ ଯେ ଆପଣଙ୍କ ପିଲା ଅନ୍ୟ ପିଲାଙ୍କ ଠାରୁ ସ୍ୱତନ୍ତ୍ର ଅଟନ୍ତି, ତ ସେ ଏହା କରିପାରିଥିବ, କାହିଁକି ନା ଆଗରୁ ସବୁ ଘଟଣା ଗୁଡ଼ାକ ଏମିତି ଘଟିଗଲାଣି, ଯାହା ଅଲୌକିକ ଘଟଣା। ତେଣୁ ସେମାନେ ସେହି ବିଶ୍ୱାସରେ ସେମାନେ ଏଇ କଥା କହିଲେ। ଏଇଭଳି ଭାବରେ ନନ୍ଦ ମହାରାଜ ପୁଅର ଏପରି ଅସାଧାରଣ ଶକ୍ତି କଥା ଶୁଣି ହସିବାକୁ ଆରମ୍ଭ କଲେ। ତ ସେ ଆସି ତାଙ୍କର ସେ ଆଶ୍ଚର୍ଯ୍ୟ ଧରଣର ଶିଶୁକୁ ବନ୍ଧନମୁକ୍ତ କରିବା ନିମିତ୍ତ ଦୌଡ଼ି ଖୋଲିଦେଲେ। ତ ନନ୍ଦ ମହାରାଜଙ୍କ ଦ୍ୱାରା ବନ୍ଧନମୁକ୍ତ ହୋଇ ଶ୍ରୀକୃଷ୍ଣ ଗୋପୀମାନଙ୍କ କୋଳକୁ ଚାଲିଗଲେ। ଅର୍ଥାତ୍ ଯେହେତୁ ସାଧାରଣ ଭାବରେ ଛୋଟିଆ ପିଲାଟି ଏଭଳି ଘଟଣା ହେଇଛି, ତ ସେମାନେ ଗୋଟେ ଯେଉଁ ଗଛ ଦୁଇଟା ଗଡ଼ି ପଡ଼ିଲା, ତ ଏଇ ଭୟଭୀତ ଇତ୍ୟାଦି ଭିତରେ ନେଇକି ତାଙ୍କୁ ନେଇକି ଗେଲ କରିବା, ତାଙ୍କୁ କୋଳକୁ ନେଇଗଲେ ସେଇ, ଅର୍ଥାତ୍ ସେଇ କଥାଟା ହେଉଛି ସେଇଆ। ତ ସେମାନେ ତାଙ୍କୁ ଅଗଣାକୁ ନେଇଗଲେ ଏବଂ ତାଳି ମାରି ତାଙ୍କର ଆଶ୍ଚର୍ଯ୍ୟଜନକ କ୍ରିୟାକଳାପର ଗୁଣଗାନ କରିବାକୁ ଲାଗିଲେ। ଏଭଳି ଭାବରେ ଯେ ଏକ ସାଧାରଣ ପିଲାଙ୍କ ପରି କୃଷ୍ଣ ମଧ୍ୟ ସେମାନଙ୍କ ସାଥିରେ ତାଳି ମାରିବାକୁ ଆରମ୍ଭ କଲେ। ଭଗବାନ ଶ୍ରୀକୃଷ୍ଣ ପୂର୍ଣ୍ଣ ରୂପେ ଗୋପୀମାନଙ୍କ ବଶ ହୋଇ ସେମାନଙ୍କ ହାତରେ ଏକ କଣ୍ଢେଇ ପରି ନାଚିବାକୁ ଓ ଗାଇବାକୁ ଆରମ୍ଭ କଲେ। ଭଗବାନଙ୍କର ଲୀଳା ଅପାର ଲୀଳା, କ'ଣ କହିବା ତାଙ୍କ ବିଷୟରେ ଆମେ। ତ ଏଇଭଳି ଭାବରେ ବେଳେବେଳେ ମା ଯଶୋଦା ବସିବା ପାଇଁ ଏକ କାଠପଟା ଆଣିବାକୁ କୃଷ୍ଣଙ୍କୁ କହୁଥିଲେ। ଯଦିଓ କାଠପଟାଟି ଖୁବ୍ ଓଜନିଆ ଥିଲା ଏବଂ ଶିଶୁ ପକ୍ଷରେ ତାକୁ ବୋହିବା ଅତ୍ୟନ୍ତ କଷ୍ଟକର ଥିଲା, ତଥାପି କୃଷ୍ଣ ତାକୁ କୌଣସି ମତେ ମା ପାଇଁ ଆଣୁଥିଲେ। ସେଇଭଳି ଭାବରେ ବେଳେବେଳେ ତାଙ୍କର ପିତା ନାରାୟଣଙ୍କ ପୂଜା କରୁଥିଲା ବେଳେ କୃଷ୍ଣଙ୍କୁ ତାଙ୍କ କାଠ ପାଦୁକା ଅର୍ଥାତ୍ କଠଉ ଆଣିବାକୁ କହୁଥିଲେ ଏବଂ ଶିଶୁ କୃଷ୍ଣ ଅତି କଷ୍ଟରେ ସେ କଠଉକୁ ମୁଣ୍ଡରେ ମୁଣ୍ଡାଇ ବାପାଙ୍କ ପାଖକୁ ନେଇ ଆସୁଥିଲେ। ତ ଯେତେବେଳେ କୌଣସି ଭାରୀ ପଦାର୍ଥ ଉଠାଇବାକୁ ତାଙ୍କୁ କୁହାଯାଉଥିଲା ଏବଂ ସେ ତାକୁ ଉଠାଇବାକୁ ଅକ୍ଷମ ହେଉଥିଲେ, ଅର୍ଥାତ୍ ସେ ଉଠାଇ ପାରୁନଥିଲେ, ତ ସେତେବେଳେ ସେ କେବଳ ତାଙ୍କ ହାତ ହଲାଉଥିଲେ। ଏହି ପ୍ରକାର ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ସେ ପିତାଙ୍କ ନିକଟରେ ଆନନ୍ଦର ସହିତ ସରୋବର, ଆନନ୍ଦର ସରୋବରରେ ଥିଲେ। ବୃନ୍ଦାବନର ଅଧିବାସୀଙ୍କ ସମକ୍ଷରେ ଭଗବାନ ଏ ପ୍ରକାର ବାଲ୍ୟଲୀଳା ପ୍ରଦର୍ଶନ କରିବାର କାରଣ ହେଲା ଏହା ଯେ ସେ ବିଶିଷ୍ଟ ଦାର୍ଶନିକ ଏବଂ ଯୋଗୀ ଋଷିମାନଙ୍କୁ, ଯେଉଁମାନେ କି ସର୍ବଦା ଭଗବାନଙ୍କ ବିଷୟରେ ଚିନ୍ତାମଗ୍ନ ହୋଇ ଭଗବାନଙ୍କୁ ପାଇବାକୁ ଇଚ୍ଛା କରନ୍ତି, ସେମାନଙ୍କୁ ଦେଖାଇବାକୁ ଚାହାନ୍ତି କିପରି ପରମ ସତ୍ୟ ଭଗବାନ ଭକ୍ତର ବଶ ଓ ଶୁଦ୍ଧ ଭକ୍ତଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରନ୍ତି। ଅର୍ଥାତ୍ ଆମେ ଏ ବିଷୟରେ ଆଲୋଚନା କରି ଆସିଛୁ। ମୁଁ ଆପଣଙ୍କୁ, ତୁମମାନଙ୍କୁ ସମସ୍ତଙ୍କୁ ବାରମ୍ବାର ଏ ବିଷୟରେ ବୁଝେଇ ଆସିଛି ଏବଂ ଗୁରୁଦେବ ଏଇ କଥାକୁ ହିଁ କହିଛନ୍ତି ଯେ ଆମେ ସବୁବେଳେ ଚିନ୍ତନ କରିବା, ଅର୍ଥାତ୍ ମନଟାକୁ ତାଙ୍କଠାରେ ଲଗେଇବା, ଏମିତିକି ସେଇଟା ଭକ୍ତିରେ ବଦଳିଯାଏ, ଯେଉଁଟାକି ଭକ୍ତିର ଅନ୍ୟ ନାମ ତାର ପରିଚୟବାଚୀ ଶବ୍ଦ ସେଇଟା ବି, ଯେଉଁଟାକି ତାକୁ ପ୍ରେମ ବୋଲି କୁହାଯାଏ। ଅର୍ଥାତ୍ ଭଗବାନଙ୍କ ସହିତ ପ୍ରେମ ଆମର ହେଇଯିବ। ତ ସ୍ୱାଭାବିକ କଥା। ହଁ, ତ ଏଇଭଳି ଭାବରେ ସେଇ ମୁନି ଋଷିମାନେ ସେଇଭଳି ଭାବରେ ଥିଲେ। ତ ତାଙ୍କୁ ସେମିତି ଭଗବାନ ମଧ୍ୟ ଏଇଭଳି ଭାବରେ ତାଙ୍କୁ ଆନନ୍ଦ ପ୍ରଦାନ କରୁଥିଲେ। ତ ଥରେ ଜଣେ ଫଳ ବିକାଳି ନନ୍ଦ ମହାରାଜଙ୍କ ଦାଣ୍ଡକୁ ଆସିଥିଲା। ସେ ଫଳ ବିକାଳି ଡାକୁଥିଲା, "କିଏ ଫଳ ନେବ? କିଏ ଫଳ ନେବ? ଆସ, ମୋ ଠାରୁ ନେଇଯାଅ।" ଏଭଳି ଭାବରେ ସେ ଚିତ୍କାର କରୁଥିଲା ଏବଂ ଡାକୁଥିଲା। ତ ଏ ଫଳ ବିକାଳିର ଏ ଡାକ ଶୁଣି ଶିଶୁ କୃଷ୍ଣ ସାଙ୍ଗେ ସାଙ୍ଗେ କିଛି ଚାଉଳ ହାତରେ ଧରି ଏ ଫଳ ବିକାଳିକୁ ଦେଇ ଫଳ ଆଣିବାକୁ ବାହାରି ଆସିଲେ। ତ ସେ କାଳରେ ଏପରି ଜିନିଷ ଅଦଳ ବଦଳ କରି ବ୍ୟବସାୟ ଚଳୁଥିଲା। ଅର୍ଥାତ୍ ଆଜିର ଯେମିତି ଆମେ ପଇସା ପତ୍ର ଇତ୍ୟାଦି ବା ଆର କାଳକ୍ରମେ ଆଗରୁ କଉଡ଼ି ଫୋଡ଼ି ଭଲ ମନ୍ଦ ଇତ୍ୟାଦି ଥିଲା, ସେତେବେଳେ ସେଇଆ ନଥିଲା। ତ ସେତେବେଳେ ସେ କିଛି ଦେଉଥିଲେ, ତାଙ୍କର ଘରୁ କିଛି ଅନ୍ନ ହିସାବରେ ଯାହା ଏମିତି ଅଦଳ ବଦଳ କରାଯାଉଥିଲା। ତ ସେଥିପାଇଁ ଏ କଥାଟି ଏଠି କୁହାଯାଇଛି। ତ ତାଙ୍କର ପିତାମାତା ଏପରି ଜିନିଷ ଅଦଳ ବଦଳ କରି, ଅର୍ଥାତ୍ ଚାଉଳ ଦେଇ ଫଳ କିଣିବାର କୃଷ୍ଣ ଦେଖିପାରିଥିବେ ହୁଏତ ସେ ସମୟରେ। ତ ସେଥିପାଇଁ ସେ ତାଙ୍କୁ ଅନୁକରଣ କରି ଏ ଚାଉଳ ମୁଠାଏ ଧରି ଫଳ ଆଣିବାକୁ ସେ ବାହାରି ଆସିଲେ। କିନ୍ତୁ ତାଙ୍କ ହାତ ତ ଖୁବ୍ ଛୋଟ ଥିଲା ଏବଂ ଭଲ ଭାବରେ ମୁଠା କରି ଧରିବାକୁ ସେ ଜାଣିନଥିଲେ। ତେଣୁ ଚାଉଳ ହାତରୁ ବୁଣି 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 ଯାଉଥିଲା ଆଣିଲା ବେଳେ ତାଙ୍କର, ସେ ଯେତେବେଳେ ସେ ଘରୁ ଆଣି ନେଇକି ଆସୁଥିଲେ। ତ ଏଇଭଳି ଭାବରେ ଏ ଫଳ ବିକାଳି ଇଏ ଲୀଳା ଦେଖିଲା ଏବଂ ଭଗବାନଙ୍କର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇଗଲା, ସ୍ୱାଭାବିକ କଥା। ହଁ, ତାପରେ ସ୍ୱୟଂ ତ ଇଏ ଭଗବାନ ଶ୍ରୀକୃଷ୍ଣ ତ ଭଗବାନ ହିଁ ଅଟନ୍ତି। ତେଣୁ ଏଭଳି ଲୀଳାକୁ ଦେଖିଲେ, ଅର୍ଥାତ୍ ପିଲା, ଗୋଟେ ସାଧାରଣ ପିଲାକୁ ମଧ୍ୟ ଏଭଳି ଭାବରେ ଦେଖିଥିଲେ ବି ମଧ୍ୟ ଆଶ୍ଚର୍ଯ୍ୟ ଲାଗେ, ସ୍ୱାଭାବିକ କଥା। ତ ଇଏ ତ ସାଧାରଣତଃ ବିଶେଷ ବିଶେଷ ଭାବରେ ଇଏ ତ ସ୍ୱୟଂ ଭଗବାନ ହିଁ ଅଟନ୍ତି। ତ ତାକୁ ଆଶ୍ଚର୍ଯ୍ୟ ଲାଗିବାର କିଛି ନୂଆ କଥା ବି ନୁହେଁ। ଏଇଭଳି ଭାବରେ ତେଣୁ ସେ ତାଙ୍କର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇଗଲା। ତେଣୁ ସେ ସାଙ୍ଗେ ସାଙ୍ଗେ ଶିଶୁ କୃଷ୍ଣଙ୍କ ହାତରେ ଯେତିକି ଚାଉଳ ଥିଲା, ସେତକ ନେଇ ତାଙ୍କ ହାତରେ ଫଳ ସେ ଭରିଦେଲା, ଅର୍ଥାତ୍ ତାଙ୍କୁ ଦେଲା ଖାଇ ସେ ପିଲା ହାତରେ, କୃଷ୍ଣଙ୍କ ହାତରେ। ତ ଇତିମଧ୍ୟରେ ସେ ଫଳ ବିକାଳି ଦେଖିଲା, ତାର ଫଳ ଟୋକେଇଟି ମଣିମୁକ୍ତାରେ ପୂର୍ଣ୍ଣ ହୋଇଯାଇଛି। ଅର୍ଥାତ୍ ତାର ଯେଉଁ ଭାବ, ଶୁଦ୍ଧ ଭାବ ଯେହେତୁ ଥିଲା, ତେଣୁ ଶୁଦ୍ଧ ଭାବର ତାର ପରିଣାମ ସ୍ୱାଭାବିକ କଥା, କିଛି ଭାବିବାର ନାହିଁ। ତେଣୁ ଏଥିରେ ମଧ୍ୟ ଆମେ ଶିଖିବା ଦରକାର, ଆମର ମଧ୍ୟ ଏଇଭଳି ଭାବରେ ସମସ୍ତଙ୍କ ପ୍ରତି ଭାବ ଶୁଦ୍ଧ ରହିବା ଦରକାର, ପବିତ୍ରତା ରହିବା ଦରକାର। ଏଥିରୁ ଆମେ ଏସବୁ ଶିଖିବା ଦରକାର। ତ ସେଥିପାଇଁ ଆଜି ଦେଖ, ଭଗବାନଙ୍କର କୃପା ତାଙ୍କ ଉପରେ କେତେ କେତେ ସୁନ୍ଦର ଭାବରେ ଆଜି ବର୍ଷାର ଉପରେ ବର୍ଷା ହେଲା ଭଳି ଆଜି ସେ ଫଳ ବିକାଳି ଉପରେ ତାର ଆନନ୍ଦ ତାର ଭର୍ତ୍ତି ହେଇଯାଉଛି ତାର ସେ ଝୁଡ଼ିରେ। ତ ଯଦି ବ୍ୟକ୍ତି ଭଗବାନଙ୍କୁ କିଛି ତ ଆଉ ଗୋଟେ କଥା ଏଠି ଆସିଲା ଯେ ଭଗବାନ ସବୁକିଛି ତ ଦେଖିପାରନ୍ତି। ଯଦି ବ୍ୟକ୍ତି ପ୍ରକୃତରେ ଭଗବାନଙ୍କୁ କିଛି ଦେଇଥାଏ, ତଦ୍ୱାରା ସେ ତ କ୍ଷତିଗ୍ରସ୍ତ ହୁଏ ନାହିଁ, ବରଂ ଲକ୍ଷ ଲକ୍ଷ ଗୁଣରେ ଲାଭବାନ ହେଇଥାଏ। ତେଣୁ ଆମେମାନେ ଯାହା ବି କିଛି କରିବା, ସତ୍ ପ୍ରବୃତ୍ତି ରଖିକି ସବୁବେଳେ ଭଗବାନଙ୍କ ପାଇଁ କିଛି କରିବା ଦରକାର। ଭଗବାନଙ୍କୁ ଦେଲେ ଯେ ସରିଯାଏ ବା ଇଏ ହେଇଯାଏ, ଏମିତି ଭାବିବା ଉଚିତ ନୁହେଁ। କାହିଁକି ନା ଆମେ ସ୍ୱୟଂ ଭଗବାନଙ୍କର ଅଂଶ ଅଟୁ ଏବଂ ଯାହା ବି କିଛି ଆମେ ସଂସାରରେ ଯାହା ବି କିଛି ଉପଭୋଗ କରୁଛେ, ଖାଉଛେ, ପିଉଛେ, ଯାହା ବି କରୁଛେ, ସିଏ ହିଁ ସ୍ୱୟଂ ସ୍ୱତନ୍ତ୍ର ଭଗବାନ ହିଁ ଅଟନ୍ତି, ସ୍ୱୟଂ ଭଗବାନ ହିଁ ଅଟନ୍ତି। ଏବଂ ଆମେ ଯେଉଁଥିରେ ଚଳୁଛୁ ମଧ୍ୟ ସିଏ ବି ସ୍ୱୟଂ ଭଗବାନ ଅଟନ୍ତି। ଏକଥା ଭଲ ଭାବରେ ଆମେ ଜାଣିଛୁ, ଏ ବିଷୟରେ ବି ଆମେ ଆଗରୁ ଆଲୋଚନା କରିକି ଆସିଛୁ। ତେଣୁ ଭଗବାନଙ୍କର ଜିନିଷ ଆମେ ଭଗବାନଙ୍କୁ ଦେବା ପାଇଁ ପଛେଇବା କଥା ବି ନୁହେଁ। ତେଣୁ ଆମେ ବା କ'ଣ ଦେଇପାରିବୁ? ଆମ ପାଖରେ ପ୍ରକୃତରେ କିଛି ନାହିଁ। ଇଏ ଜଗତଟା ହିଁ ଭଗବାନଙ୍କର। ତେଣୁ ଯାହା ବି ହଉ, ଏଇଭଳି ଭାବରେ ଏ ଯାମଳା ଅର୍ଜୁନର ମୁକ୍ତିଦାତା ଭଗବାନ ଶ୍ରୀକୃଷ୍ଣ ଥରେ କ'ଣ କଲେ ନା, ଏ ବଳରାମ ଓ ଅନ୍ୟ ପିଲାମାନଙ୍କ ସାଥିରେ ଯମୁନା କୂଳରେ ଖେଳୁଥିଲେ। ସକାଳ ବେଳା କଥା ଇଏ ଆସୁଛି, ଯାହାକି ସକାଳ ବେଳା ସେମାନଙ୍କର ଘରକୁ ଫେରିବାର ଡେରି ହେବାର ଦେଖି ଏ ବଳରାମଙ୍କ ମାତା ରୋହିଣୀ ସେମାନଙ୍କୁ ଘରକୁ ଡାକି ଆଣିବାକୁ ଗଲେ। ତ କିନ୍ତୁ କୃଷ୍ଣ ଓ ବଳରାମ ସେମାନଙ୍କ ସାଥୀମାନଙ୍କ ସହ ଏପରି ଖେଳରେ ମଜ୍ଜି ଯାଇଥିଲେ ଯେ ସେମାନେ ଘରକୁ ଫେରିବାକୁ ଇଚ୍ଛା କଲେ ନାହିଁ। ତ ସେମାନେ ଅଧିକ ପରିମାଣରେ ଖେଳରେ ମାତି ଉଠିଲେ। ରୋହିଣୀ ସେମାନଙ୍କୁ ଘରକୁ ଫେରାଇବାକୁ ଅକ୍ଷମ ହେବାରୁ ସେ ଘରକୁ ଫେରିଗଲେ ଏବଂ ସେମାନଙ୍କୁ ଡାକି ଆଣିବାକୁ ମା ଯଶୋଦାଙ୍କୁ ମଧ୍ୟ ଯାଇକି ସେ କହିଲେ ଏବଂ ତାଙ୍କୁ ପଠାଇଲେ। ତ ଏ ମା ଯଶୋଦା ତାଙ୍କ ପୁତ୍ରଙ୍କୁ ଏତେ ସ୍ନେହ କରୁଥିଲେ ଯେ ସେ ଯେମିତି ତାଙ୍କୁ ଡାକି ଆଣିବାକୁ ଗଲେ, ତାଙ୍କର ସ୍ତନ ଦୁଗ୍ଧରେ ପରିପୂର୍ଣ୍ଣ ହୋଇ ଉଠିଲା। ଅର୍ଥାତ୍ ତାଙ୍କର ସ୍ତନରେ ମାନେ କ୍ଷୀର ଏମିତି ଝରିବା ଅବସ୍ଥାକୁ ପଳେଇ ଆସିଲାଣି। ଏଇ ଯେଉଁ ମାର ଯେଉଁ ଭାବ ତାର ପିଲା ପ୍ରତି। ତ ସେ ଖୁବ୍ ବଡ଼ ପାଟିରେ ଚିତ୍କାର କରି ଡାକିଲେ, ହେ ପିଲାଏ, ତୁମେମାନେ ଘରକୁ ଏବେ ଫେରି ଆସ, ତ ତୁମର ଭୋଜନ କରିବା ସମୟ ଅତୀତ ହୋଇଗଲାଣି। ତାପରେ ସେ ପୁଣି କହିଲେ, ହେ କୃଷ୍ଣ, ହେ ମୋର ପଦ୍ମଲୋଚନ ପୁତ୍ର, ଆସ, ତୁମେ ବି ମଧ୍ୟ ଆସ ଏବଂ ତୁମେ ସ୍ତନ୍ୟପାନ କର। ଅର୍ଥାତ୍ ଆମେ ଯେମିତି ସଂସାରରେ ଆମର ଛୋଟ ପିଲାମାନେ ଯେମିତି ମାର କ୍ଷୀର ଖାଇଥାନ୍ତି, ତ ଏଇଭଳି ଭାବରେ ସେ ତାଙ୍କୁ କହୁଛନ୍ତି, ତୁ ତ ଏବେ ବହୁତ ଖେଳିଲୁଣି, ତେଣୁ ହେ ବାବା, ଭାରି ଭୋକ ବି ତୋତେ ଲାଗିବଣି, ଆଉ ଏତେ ଦୀର୍ଘ ସମୟ ଧରି ଖେଳିବା ଦ୍ୱାରା ନିଶ୍ଚୟ କ୍ଳାନ୍ତ ବି ହୋଇପଡ଼ିବୁଣି, ତେଣୁ ତୁ ଏବେ ଆ ପଳିଆ। ତ ଏଇଭଳି ଭାବରେ ସେ ମଧ୍ୟ ନିମ୍ନ ପ୍ରକାରେ ବଳରାମକୁ କହିଲେ, ହେ ବଂଶର ଗୌରବ ବାବା ବଳରାମ, ତୋର ସାନ ଭାଇ କୃଷ୍ଣଙ୍କ ସହିତ ତୁ ଶୀଘ୍ର ଫେରି ଆସ। ସକାଳ ପ୍ରହରୁ ଖେଳରେ ମାତିଛୁ, ନିଶ୍ଚୟ ଭାବି କ୍ଳାନ୍ତ ହୋଇପଡ଼ିବଣି, ଦୟାକରି ଫେରିଆସ ଏବଂ ଘରେ ଭୋଜନ ଗ୍ରହଣ କର। ତୁମର ପିତା ନନ୍ଦରାଜ ତୁମକୁ ଅପେକ୍ଷା କରିଛନ୍ତି, ସେ ଖାଇବେ, ତେଣୁ ତୁମେ ମଧ୍ୟ ଫେରିଆସ। ତେଣୁ ଆସିଲେ ସମସ୍ତେ ସାଙ୍ଗରେ ବସିକି ଖାଇବ। ତେଣୁ ସେ ଖାଇବେ, ଅର୍ଥାତ୍ ତୁମେମାନେ ସ୍ୱାଭାବିକ କଥା, ସେ ଚାହିଁଛନ୍ତି ପିଲାମାନେ ଖାଇନାହାନ୍ତି, ତେଣୁକରି ସେ କେମିତି ଖାଇଦେବେ ଏଭଳି ଭାବ ରଖିକି ତେଣୁ ସିଏ ବସିଛନ୍ତି। ତେଣୁ ସେ କଥା ତାଙ୍କୁ ମା ଯଶୋଦା କହିଲେ ଯେ ତୁମେ ପଳେଇ ଆସ, ଆସିଲେ ତୁମେ ଖାଇବ ଏବଂ ତୁମ ସହିତ ତୁମର ବାପା ବି ଖାଇବେ। ତ କୃଷ୍ଣ ବଳରାମ ଯେମିତି ଶୁଣିଲେ ଯେ ଇଏ ନନ୍ଦ ମହାରାଜ ସେମାନଙ୍କ ଲାଗି ଅପେକ୍ଷା କରିଛନ୍ତି ଏବଂ ସେମାନଙ୍କ ଅନୁପସ୍ଥିତ ଯୋଗୁଁ ଭୋଜନ କରିନାହାନ୍ତି, ତ ସେମାନେ କ'ଣ କଲେ ନା ଫେରିବାକୁ ଆରମ୍ଭ କଲେ। ତ ସେମାନଙ୍କର ଅନ୍ୟ ଖେଳ ସାଥୀମାନେ ଆପତ୍ତି ଉଠାଇଲେ, ଠିକ୍ ଆମ ଖେଳ ଯେତେବେଳେ ଘନେଇ ଆସୁଛି, କୃଷ୍ଣ ସେତିକି ବେଳେ ଖେଳ ଛାଡ଼ି ଦେଇ ଚାଲି ଯାଉଛନ୍ତି। ସ୍ୱାଭାବିକ କଥା, ସାଙ୍ଗମାନଙ୍କ ଭିତରେ ସାଙ୍ଗମାନଙ୍କର କଥା ଇଏ। ତ ପରେ ଆଉ ତାଙ୍କୁ ଆମେ ଆଉ ଖେଳ ଛାଡ଼ିବାକୁ ଦେବୁ ନାହିଁ, ଏଇଭଳି ଭାବରେ ତାଙ୍କ ଭିତରେ ଏମିତି ରାଗରୁଷ୍ଟ ଟିକେ ଟିକେ ତାଙ୍କ ଭିତରେ ଚାଲିଛି। ସ୍ୱାଭାବିକ କଥା, ପିଲାମାନଙ୍କ ଭିତରେ ହେଇଥାଏ। ତ ତାଙ୍କ ଖେଳ ସାଥୀମାନେ ତାଙ୍କୁ ଧମକ ଦେଲେ ଯେ ସେମାନେ ଆଉ ତାଙ୍କୁ ସାଥିରେ ଖେଳାଇବେ ନାହିଁ। ତ ଏହା ଶୁଣି କୃଷ୍ଣ ଡରିଗଲେ। ସେ ଆଉ ଘରକୁ ନ ଫେରି ସାଥୀମାନଙ୍କ ସହିତ ଖେଳିବା ପାଇଁ ଲେଉଟି ଆସିଲେ ଯେ ଯେହେତୁ ପିଲାମାନେ ଗୁଡ଼ା କହିଲେଣି ଏମିତିକା, ଆଉ ମୋତେ ଖେଳାଇବେନି, ଆଉ ଯାଉଛି ଖେଳିବି ଆଉ। ତ ଏହା ଦେଖି ମା ଯଶୋଦା ସେ ପିଲାମାନଙ୍କୁ ଗାଳି ଦେଲେ ଏବଂ କୃଷ୍ଣଙ୍କୁ କହିଲେ, ହେ କୃଷ୍ଣ, ତୁମେ କ'ଣ ଭାବୁଛ ଯେ ତୁମେ କ'ଣ ଜଣେ ଇଏ ସାଧାରଣ ଦାଣ୍ଡର ପିଲା? ତୁମର କ'ଣ ଘରଦ୍ୱାର ନାହିଁ? ହଁ, ଆସ, ଘରକୁ ଫେରି ଆସ। ମୁଁ ଦେଖୁଛି ସକାଳ ପ୍ରହରୁ ଖେଳରେ ମାତି ରହିଥିବା ଯୋଗୁଁ ତୁମ ଶରୀର କିପରି ଧୂଳିଆ ଧୂସରା ହୋଇଯାଇଛି। ହଁ, ଏବେ ଘରକୁ ଆସ, ଆସ, ସ୍ନାନ କର। ହଁ, ଏହା ଛଡ଼ା ତୁମର ଆଜି ଜନ୍ମଦିନ ଉତ୍ସବ, ତେଣୁ ତୁମେ ଘରକୁ ଫେରି ଆସି ବ୍ରାହ୍ମଣମାନଙ୍କୁ ଗାଭୀ ଅର୍ଥାତ ଗାଈ ଇତ୍ୟାଦି ଦାନ ଦେବ। ତୁମେ ଦେଖିପାରୁନା ତୁମ ଖେଳ ସାଥୀମାନଙ୍କୁ ସେମାନଙ୍କ ମା ମାନେ କିପରି ଅଳଙ୍କାରରେ ଭୂଷିତ କରିଦେଇଛନ୍ତି? ହଁ, ତୁମେ ସେହିପରି ସଫାସୁତୁରା ହୋଇ ଭଲ ପୋଷାକ ଓ ଅଳଙ୍କାର ପରିଧାନ କରିବା ଉଚିତ। ଦୟାକରି ଫେରିଆସ, ସ୍ନାନ କର, ସୁନ୍ଦର ପୋଷାକ ପରିଧାନ କର, ତାପରେ ପୁଣି ଖେଳିବାକୁ ତୁମେ ତାପରେ ଯାଇପାରିବ, କିଛି ଅସୁବିଧା ନାହିଁ। ହଁ, ଏଇଭଳି ଭାବରେ ତାଙ୍କ ମା ଯଶୋଦା ଆଜି ତାଙ୍କୁ ଏଇଭଳି ଭାବରେ ବୁଝାଉଛନ୍ତି। ହଁ, ତ ଏହି ପ୍ରକାର ମା ଯଶୋଦା ବ୍ରହ୍ମା, ଶିବ ଆଦି ବଡ଼ ବଡ଼ ଦେବତାଙ୍କ ଦ୍ୱାରା ପୂଜିତ ଭଗବାନ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ସେ ଡାକିଲେ। ତ ସେ ସେମାନଙ୍କୁ ତାଙ୍କ ସନ୍ତାନ ବୋଲି ଭାବୁଥିଲେ, ଯେହେତୁ ସବୁବେଳେ ତାଙ୍କର ପୁତ୍ର ବୋଲି ସେ ଭାବୁଥିଲେ। ଯେତେବେଳେ କୃଷ୍ଣ ଓ ବଳରାମ ଘରକୁ ଆସିଲେ, ଇଏ ମା ଯଶୋଦା ସେମାନଙ୍କୁ ଭଲ ଭାବରେ ସ୍ନାନ କରାଇଦେଲେ ଏବଂ ସୁନ୍ଦର ପୋଷାକ ଇତ୍ୟାଦି ତାଙ୍କୁ ପିନ୍ଧେଇଲେ, ଅଳଙ୍କାର ପିନ୍ଧେଇ ଦେଲେ, ତାଙ୍କୁ ଭଲ ଭାବରେ ସଜେଇ ଦେଲେ। ତାପରେ ସେ ବ୍ରାହ୍ମଣମାନଙ୍କୁ ଡକାଇଲେ ଏବଂ କୃଷ୍ଣଙ୍କର ଜନ୍ମ ଦିବସ ଉତ୍ସବ ଉପଲକ୍ଷେ ପିଲାମାନଙ୍କ ଜରିଆରେ ସେମାନଙ୍କୁ ଅନେକ ଗାଈ ମଧ୍ୟ ଦାନ ଦେଲେ। ଏହି ପ୍ରକାର ସେ ଗୃହରେ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ ଉତ୍ସବ ପାଳନ କରାଗଲା। ତ ଏହି ଘଟଣା ପରେ ବୟସ୍କ ଗୋପାଳ ବୃନ୍ଦ ଏକତ୍ର ହୋଇ ଏକ ସଭା କଲେ ଯେ କ'ଣ ନା ନନ୍ଦ ମହାରାଜ ସଭାପତି ହୋଇଥିଲେ ସେ ସଭାରେ। ତ ମହାବନରେ ରାକ୍ଷସମାନଙ୍କର ଯେଉଁ ଉପଦ୍ରବ ହେଉଛି, ତାହା କିପରି ବନ୍ଦ କରାଯାଇପାରିବ, ତ ସେହି ବିଷୟରେ ସଭାରେ ଆଲୋଚିତ ହେଲା। ସେ ସଭାରେ ନନ୍ଦ ମହାରାଜଙ୍କ ଭାଇ ଉପନନ୍ଦ ଉପସ୍ଥିତ ଥିଲେ। ନନ୍ଦ ମହାରାଜଙ୍କର ଭାଇ କିଏ? ଉପନନ୍ଦ। ତ ସେ ଅଭିଜ୍ଞ ତଥା ଶାସ୍ତ୍ରଜ୍ଞ ବୋଲି ବିବେଚିତ ହେଉଥିଲେ, ଅର୍ଥାତ୍ ସେ ଜଣେ ଭଲ ଶାସ୍ତ୍ରଜ୍ଞ ଥିଲେ, ଅର୍ଥାତ୍ ତାଙ୍କୁ ଭଲ ଟିକେ ଜ୍ଞାନ ଭଲ ଥିଲା। ତ ସେ ମଧ୍ୟ କୃଷ୍ଣ ଓ ବଳରାମଙ୍କର ଶୁଭାକାଂକ୍ଷୀ ଥିଲେ, ଅର୍ଥାତ୍ କୃଷ୍ଣ ବଳରାମଙ୍କର ଭଲ ଚିନ୍ତନ କରୁଥିଲେ ଇତ୍ୟାଦି ଇତ୍ୟାଦି କଥା। ଶୁଭାକାଂକ୍ଷୀ ଅର୍ଥାତ୍ ଯିଏ ଯାହାର ଭଲ ଚିନ୍ତନ କରିଥାଏ, ସେ ତାଙ୍କୁ ଶୁଭାକାଂକ୍ଷୀ ବୋଲି କୁହାଯାଇଥାଏ। ତ ସେ ଜଣେ ନେତା ଥିଲେ। ସେ ନିମ୍ନଲିଖିତ ପ୍ରକାରେ ସଭାରେ ଭାଷଣ ଦେଲେ, ହେ ବନ୍ଧୁଗଣ, ଆମେ ଚାଲ ଏ ସ୍ଥାନ ତ୍ୟାଗ କରି ଅନ୍ୟ ଏକ ସ୍ଥାନକୁ ଯିବା, କାରଣ ଏଠାରେ ବରାବର ରାକ୍ଷସମାନଙ୍କର ଉପଦ୍ରବ ଲାଗି ରହି ଆମର ଶାନ୍ତିପୂର୍ଣ୍ଣ ଅବସ୍ଥାନରେ ବାଧା ସୃଷ୍ଟି ହେଉଅଛି ଏବଂ ସେମାନେ ବିଶେଷ କରି ଇଏ ଛୋଟ ପିଲାମାନଙ୍କୁ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି। ତ ପୁତନା ଓ କୃଷ୍ଣଙ୍କ କଥା ଭାବନ୍ତୁ। ଏହା କେବଳ ଭଗବାନ ହରିଙ୍କ ଦୟା ଯୋଗୁଁ କୃଷ୍ଣ ଏଡ଼େ ବଡ଼ ରାକ୍ଷସୀ କବଳରୁ ରକ୍ଷା ପାଇଲା। ଏଭଳି ଭାବରେ ସେ ସଭାରେ ଭାଷଣ ଦେଉଛନ୍ତି, ତାଙ୍କୁ ବୁଝାଉଛନ୍ତି। ତାପରେ ବଜ୍ର ଇଏ ଚକ୍ରବାତ ରାକ୍ଷସ କୃଷ୍ଣଙ୍କୁ ଆକାଶକୁ ଉଠାଇ ନେଲା, କିନ୍ତୁ ଶ୍ରୀହରିଙ୍କ କୃପାରୁ ସେ ମଧ୍ୟ ରକ୍ଷା ପାଇଲେ ଏବଂ ଏ ରାକ୍ଷସ ପଥର ଉପରେ କଚାଡ଼ି ହୋଇପଡ଼ି ମୃତ୍ୟୁବରଣ କଲା। ଏଇ ତ ନିକଟରେ ଏସବୁ ଘଟଣା, ପିଲାଟି ଦୁଇଟି ଏମିତି ଘଟଣା ଯେ ଏ ପିଲାଟି ଦୁଇଟି, ଏ ପିଲା ଦୁଇ ଅର୍ଜୁନ ବୃକ୍ଷ ମୂଳରେ ବୃକ୍ଷ ମଧ୍ୟରେ ଖେଳୁଥିଲା ଏ ପିଲାଟି। ବେଳେବେଳେ ସେ ଗଛ ଦୁଇଟି ପ୍ରଚଣ୍ଡ ଶବ୍ଦ କରି ମଧ୍ୟ ସିଏ ବି ଉପୁଡ଼ି ପଡ଼ିଲେ। ତଥାପି ଶିଶୁର କିଛି କ୍ଷତି ହୋଇନାହିଁ, ଯାହା ହଉ ଭଗବାନଙ୍କର କୃପାରୁ, ଏଭଳି ଭାବରେ ସେ କହୁଛନ୍ତି। ତେଣୁ ଭଗବାନ ଶ୍ରୀହରି ତାଙ୍କୁ ପୁଣି ମଧ୍ୟ ରକ୍ଷା କଲେ। ତ ଏ ବିପଦ କଥା ଆପଣମାନେ ଭାବନ୍ତୁ, ଆଜି ଏପରି ହୋଇପାରିଥାନ୍ତା, ଏ ଶିଶୁ ସାଙ୍ଗରେ ଖେଳୁଥିବା ଅନ୍ୟ କୌଣସି ପିଲା ଗଛ ଚାପାରେ ଆଜି ପଡ଼ିକି ମରିଯାଇଥାନ୍ତା। ତ ଏଇସବୁ କଥାକୁ ବିଚାର କଲେ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିବା ଯେ ଏ ସ୍ଥାନ ଆମ ପାଇଁ ପ୍ରକୃତ ନିରାପଦ ନୁହେଁ। ଚାଲ ଏ ସ୍ଥାନକୁ ତ୍ୟାଗ କରି ଆମେ ଅନ୍ୟତ୍ରକୁ ପଳେଇ ଯିବା। ଏଇଭଳି ଭାବରେ ତାଙ୍କ ଭିତରେ ଆଲୋଚନା ଇତ୍ୟାଦି ଚାଲିଛି। ତ ଭଗବାନ ଶ୍ରୀହରିଙ୍କ ଦୟାରୁ ଆମେ ସମସ୍ତେ ନାନା ବିପଦରୁ ରକ୍ଷା ପାଇଛେ। ବର୍ତ୍ତମାନ ଆମେ ସାବଧାନ ହେବା, ଏ ସ୍ଥାନ ତ୍ୟାଗ କରି ଅନ୍ୟତ୍ର ରହିବା, ଯେଉଁଠି ଆମେ ଶାନ୍ତିରେ ବସବାସ କରିପାରିବା। ମୁଁ ଭାବୁଛି ଯେ ଚାଲ ଆମେ ସମସ୍ତେ ସେଇ ବୃନ୍ଦାବନ ବନକୁ ଚାଲିଯିବା। ଏଇଭଳି ଭାବରେ ସେ କହୁଛନ୍ତି, ଯେଉଁଠିକି ବର୍ତ୍ତମାନ କଅଁଳ ଘାସପତ୍ର ବୃକ୍ଷଲତାମାନ ମୁଣ୍ଡ ଟେକିଛି। ଆମର ଗାଈମାନଙ୍କର ଚରିବା ପାଇଁ ମଧ୍ୟ ତାହା ଉପଯୁକ୍ତ ସ୍ଥାନ ଅଟେ। ତ ଆମେ ଆମର ପରିବାର ପିଲାଙ୍କୁ ପିଲା ପିଲି ଇତ୍ୟାଦି ଗୋପୀ ଗୋପାଳମାନଙ୍କ ସହ ସେଠାରେ ଶାନ୍ତିରେ ରହିପାରିବା। ବୃନ୍ଦାବନ ନିକଟରେ ଅତି ସୁନ୍ଦର ଗୋବର୍ଦ୍ଧନ ପାହାଡ଼ ମଧ୍ୟ ସେଠି ଅଛି। ସେଠାରେ ଆମର ଇଏ ଗୋବତ୍ସା ମାନଙ୍କ ନିମିତ୍ତ କଅଁଳ ଘାସପତ୍ର ଅଛି। ଗୋବତ୍ସା ଅର୍ଥାତ୍ ଗାଈ ବାଛୁରୀ ଇତ୍ୟାଦି। ଗାଈ ଅର୍ଥ ଗୋ ଅର୍ଥାତ୍ ଗାଈ, ଗୋବତ୍ସା ଅର୍ଥାତ୍ ତାଙ୍କର ବାଛୁରୀ। ତ ଏଇଭଳି ଭାବରେ ଗାଈ, ବଳଦ, ବାଛୁରୀ ଇତ୍ୟାଦି ସବୁ ସେଠାରେ ବାସ କରିବାକୁ ଆମର କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ତେଣୁ ମୁଁ ପ୍ରସ୍ତାବ କରୁଛି, ସେ ସୁନ୍ଦର ସ୍ଥାନକୁ ଚାଲ, ଆମେ ସାଙ୍ଗେ ସାଙ୍ଗେ ଆମର ଗାଡ଼ିମାନ ଠିକଣା କରିବା। ଯଦି ତୁମ୍ଭେମାନେ ଇଚ୍ଛା କର, ଗାଈମାନଙ୍କୁ ଆଗରେ ଚଲାଇ ଚାଲ ପଳେଇ ଯିବା, ଚାଲିଯିବା ସେଇଠିକି। ତ ଏଇ ଉପନନ୍ଦଙ୍କର କଥା ଶୁଣି ସମସ୍ତ ଗୋପାଳ ବୃନ୍ଦ ସଙ୍ଗେ ସଙ୍ଗେ ଯିବାକୁ ରାଜି ହୋଇଗଲେ। ଜାଗା ଛାଡ଼ିବା ପାଇଁ, ସେଠିକି ପଳେଇ ଯିବା ପାଇଁ ଏମାନେ ସବୁ ରାଜି ହେଇଗଲେ। ଚାଲ ସେଟାକୁ ସାଙ୍ଗେ ସାଙ୍ଗେ ପଳେଇ ଯିବା, ଏଭଳି ଭାବରେ ତାଙ୍କୁ ଚିନ୍ତନ କରି କହିଲେ, ଚାଲ ସାଙ୍ଗେ ସାଙ୍ଗେ ପଳେଇ ଯିବା। ତ ପ୍ରତ୍ୟେକ ନିଜ ନିଜର ଗୃହ ସରଞ୍ଜାମ ଶଗଡ଼ ଗାଡ଼ିରେ ଲଦି ବୃନ୍ଦାବନକୁ ଯିବା ପାଇଁ ପ୍ରସ୍ତୁତ ହୋଇଗଲେ। ଯେମିତି ଆଜିକାଲି ଆମକୁ ଯଦି କେହି କହିବେ ଆମେ ଛାଡ଼ିକି କେଉଁଠି ଯାଇପାରିବନି, ଆମର ତ ଘର ଦ୍ୱାର ଭଲ ମନ୍ଦ ଇତ୍ୟାଦି ସଂସାର ଇତ୍ୟାଦି, କିନ୍ତୁ ସେମାନେ କ'ଣ କଲେ, କିଛିକୁ ଆଉ କିଛି ନ ଦେଖି ନିଜର ବୋଲି ନ ଭାବିକି କେଉଁଠି ଜମି ଭଲ ମନ୍ଦ ଇତ୍ୟାଦି କିଛି ଚିନ୍ତା କଲେ ନାହିଁ, ସିଧା ବାହାରି ପଡ଼ିଲେ। ନିଜର ଜିନିଷପତ୍ର, ଚଳିବା ଜିନିଷପତ୍ର ଯାହା ରହିଛି ତାକୁ ଧରିଲେ, ଚାଲିଲେ। ଏବଂ ଗ୍ରାମର ସମସ୍ତ ବୃଦ୍ଧ ଓ ସ୍ତ୍ରୀ ପିଲା ଏ ଗାଡ଼ିରେ ବସିଲେ ଏବଂ ବୟସ୍କ ଗୋପାଳଗଣ ଧନୁଶର ଧରି ଗାଡ଼ି ପଛରେ ଯିବା ପାଇଁ ତିଆରି ହୋଇ ତୟାର ହେଇଗଲେ। ସମସ୍ତ ଗାଈ ବାଛୁରୀ ସମସ୍ତଙ୍କ ଠାରୁ ଆଗରେ ରହିଲେ। ପୁରୁଷମାନେ ଧନୁଶର ଧରି ଚାରିଆଡ଼େ ବେଢ଼ି ରହିଲେ ଏବଂ ସେମାନଙ୍କର ଶିଙ୍ଗା ବେଣୁ ଧ୍ୱନି କରିବାକୁ ଆରମ୍ଭ କଲେ। ଏହି ପ୍ରକାର କୋଳାହଳ ଧ୍ୱନି କରି ସେମାନେ ବୃନ୍ଦାବନ ଯାତ୍ରା ଆରମ୍ଭ କଲେ। ଅତି ଜାକଜମକରେ, ଅତି ସୁନ୍ଦର ଭାବରେ ନିଜକୁ ସୁରକ୍ଷା ଇତ୍ୟାଦି ଦେଇ ଭଲ ଭାବରେ ମଜା ମଜଲିସ କରିକି ସେମାନେ ବୃନ୍ଦାବନ ଯାତ୍ରା, ଅର୍ଥାତ୍ ବୃନ୍ଦାବନକୁ ସେମାନେ ଚାଲିଲେ ବୃନ୍ଦାବନରେ ରହିବା ପାଇଁ। ତ ଏ ଗୋପ ଯୁବତୀଗଣଙ୍କ କଥା କିଏ ବା ତାକୁ ବର୍ଣ୍ଣନା କରିପାରିବ ତାଙ୍କ କଥାକୁ? ସେମାନେ ସମସ୍ତେ ସୁନ୍ଦର ମୂଲ୍ୟବାନ ଶାଢ଼ୀ ଓ ଅଳଙ୍କାରମାନ ପରିଧାନ କରି ଗାଡ଼ିରେ ବସିଥିଲେ। ସେମାନେ ଶିଶୁ ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳା ପୂର୍ବ ପରି ଗାନ କରିବାକୁ ଲାଗିଲେ। ସମସ୍ତେ ବସିକି ଶ୍ରୀକୃଷ୍ଣଙ୍କର ଯେଉଁ ବାଲ୍ୟ ଲୀଳା, ଯେଉଁ ଯେଉଁ ଘଟଣା ସବୁ ଘଟିଯାଇଛି, ତାଙ୍କ ତାଙ୍କ ଭିତରେ ସବୁ ଆଲୋଚନା ଚାଲିଛି। ଅତି ବିଭୋର ହେଇଯାଉଛନ୍ତି, ବେଳେବେଳେ ତାଙ୍କ ପ୍ରେମରେ ମଧ୍ୟ ହଜି ଯାଉଛନ୍ତି। ତ ଏ ମା ଯଶୋଦା ଓ ମା ରୋହିଣୀ ଏକ ସ୍ୱତନ୍ତ୍ର ଗାଡ଼ିରେ ବସିଥିଲେ, ଆଉ ଏ କୃଷ୍ଣ ଓ ବଳରାମ ସେମାନଙ୍କ କୂଳରେ ବସିଥିଲେ। ମା ରୋହିଣୀ ଓ ଯଶୋଦା ଗାଡ଼ିରେ ବସି ଯାଉଥିଲା ବେଳେ ସେମାନେ କୃଷ୍ଣ ବଳରାମଙ୍କ ସହ କଥାବାର୍ତ୍ତା ଇତ୍ୟାଦି ହେଉଥିଲେ। ସ୍ୱାଭାବିକ କଥା, ଛୋଟ ପିଲାମାନେ ତ ସେ କଥାବାର୍ତ୍ତାରୁ ସେମାନେ ଦିବ୍ୟ ଆନନ୍ଦ ମଧ୍ୟ ଲାଭ କରୁଥିଲେ। ଖାଲି ସେମାନେ ନୁହନ୍ତି, ତାଙ୍କ ସହିତ ଅନ୍ୟ ଇଏରେ ବସିଥିବା ଗୋପୀଗଣମାନେ ମଧ୍ୟ, ସିଏ ବି ମଧ୍ୟ ତାଙ୍କର ଦିବ୍ୟ ଆନନ୍ଦକୁ ଉପଭୋଗ କରୁଛନ୍ତି ସେମାନେ। ତ ସେମାନେ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିଲେ। ଏହି ପ୍ରକାର ସେମାନେ ସେହି ବୃନ୍ଦାବନରେ ପହଞ୍ଚିଗଲେ, ଯେଉଁଠାରେ ପ୍ରତ୍ୟେକ ଶାଶ୍ୱତ ଭାବରେ ପରମ ସୁଖ ଶାନ୍ତିରେ ବାସ କରନ୍ତି। ସେମାନେ ବୃନ୍ଦାବନର ଚତୁର୍ଦିଗରେ ଘେରି ରହିଲେ ଏବଂ ଗାଡ଼ିମାନ ଏକ ସ୍ଥାନରେ ରଖିଲେ। ଯମୁନା ନଦୀ କୂଳରେ ଥିବା ଗୋବର୍ଦ୍ଧନ ପାହାଡ଼ର ସୁନ୍ଦର ଦୃଶ୍ୟ ଦେଖିବା ପରେ ସେମାନେ ସେ ବାସଭବନ ମାନ ନିର୍ମାଣ କରିବାରେ ଲାଗିଗଲେ। ତ ସମବୟସ୍କମାନେ ଏକତ୍ର ବିତରଣ କରୁଥିଲେ ଏବଂ ପିଲାମାନେ ସେମାନଙ୍କ ପିତାମାତାଙ୍କ ସହ କଥାବାର୍ତ୍ତା ହେଉଥିଲେ। ସେମାନେ ସେମାନଙ୍କର ପିତାମାତାଙ୍କୁ ନାନା କଥା ତାରି ଭିତରେ ମଧ୍ୟ ପଚାରୁଥିଲେ। ବୃନ୍ଦାବନର ଅଧିବାସୀମାନେ ଏହା ଦେଖି ଖୁବ୍ ଖୁସି ବି ହେଲେ। ତ ଏହି ସମୟରେ କୃଷ୍ଣ ଓ ବଳରାମ ଗୋବତ୍ସାମାନଙ୍କର ଦାୟିତ୍ୱରେ ଥିଲେ। ଇଏ ଗୋପ ବାଳକମାନଙ୍କର ପ୍ରଥମ ଦାୟିତ୍ୱ ହେଉଛି ଛୋଟ ବାଛୁରୀମାନଙ୍କର ଦାୟିତ୍ୱ ନେବା। ବାଲ୍ୟ କାଳରୁ ପିଲାମାନେ ଏଥିରେ ତାଲିମ ନେଇଥାନ୍ତି, ଅର୍ଥାତ୍ ତାଙ୍କର ପରିବେଶ ସେଇଆ, ସଂସ୍କାର ସେଇଆ, ତେଣୁ ସେମାନେ ସେଇ ଭିତରେ ଗଢ଼ିଛନ୍ତି ଏବଂ ସେସବୁ ବିଦ୍ୟା ତାଙ୍କୁ ଜଣାଅଛି। ତେଣୁ ଅନ୍ୟ ଗୋପ ବାଳକମାନଙ୍କ ସହ କୃଷ୍ଣ ଏବଂ ବଳରାମ ଗୋରଣ ଭୂମିକୁ ଗଲେ, ବାଛୁରୀ ଚରାଇଲେ ଏବଂ ଅନ୍ୟ ପିଲାମାନଙ୍କ ସହିତ କ୍ରୀଡ଼ାରତ ହେଲେ। ବାଛୁରୀ ଚରାଇଲା ବେଳେ ସେ ଦୁଇ ଭାଇ ବେଳେବେଳେ ବଂଶୀ ବଜାଉଥିଲେ। ଛୋଟ ପିଲାମାନେ ବଲ୍ ଖେଳିଲା ଭଳି ସେମାନେ ବେଳେବେଳେ ଆମଲକି ଫଳ ଓ ବେଲରେ ଖେଳୁଥିଲେ। ବେଳେବେଳେ ସେମାନେ ନାଚୁଥିଲେ ଏବଂ ଗୋଡ଼ରେ ବନ୍ଧା ହୋଇଥିବା ଘୁଙ୍ଗୁରର ରୁଣୁଝୁଣୁ ଧ୍ୱନି, ଇଏ ରୁଣୁଝୁଣୁ ଧ୍ୱନି କରୁଥିଲେ ସେମାନେ, ଅର୍ଥାତ୍ ସେ ବାହାରୁଥିଲା, ସେ ଆବାଜ ଶବ୍ଦଟି ବାହାରୁଥିଲା। ତ ବେଳେବେଳେ କମ୍ବଳ ଢାଙ୍କି ହୋଇ ଗାଈ, ବଳଦ ଓ ଷଣ୍ଢ ପରି ଅଭିନୟ ମଧ୍ୟ କରୁଥିଲେ। ତାଙ୍କ ତାଙ୍କ ଭିତରେ ଲୁଚକାଳି ଏଇ ଟାଇପ୍ର ସବୁ ବିଭିନ୍ନ ପ୍ରକାରର ଖେଳ ମଧ୍ୟ ସେମାନେ କରୁଥିଲେ। ତ ଏହି ପ୍ରକାର କୃଷ୍ଣ ବଳରାମ ମଧ୍ୟ ଖେଳୁଥିଲେ। ସେ ଦୁଇ ଭାଇ ମଧ୍ୟ ଗାଈ ବଳଦଙ୍କ ଧ୍ୱନିକୁ ଅନୁକରଣ କରି ଧ୍ୱନି କରୁଥିଲେ। ଅର୍ଥାତ୍ ତାଙ୍କ ସେ ଯେମିତି ବୋବାନ୍ତି, ଇଏ ବି ମଧ୍ୟ ସେମିତି ବେଳେବେଳେ ବୋବାନ୍ତି ତାଙ୍କର ଖେଳ ଭିତରେ ଇତ୍ୟାଦି ଇତ୍ୟାଦି ମଜା କରିବା ପାଇଁ। ତ ଏବଂ ଷଣ୍ଢ ଲଢ଼େଇ ଟାଇପ୍ରେ ସେମାନେ ନିଜେ ନିଜେ ମଧ୍ୟରେ ଏମିତି ଖେଳରେ ମଧ୍ୟ ସେଇଭଳି ପ୍ରଦର୍ଶନ କରୁଥିଲେ। ତ ବେଳେବେଳେ ସେମାନେ ବିଭିନ୍ନ ପ୍ରାଣୀ ଓ ପକ୍ଷୀମାନଙ୍କ ଧ୍ୱନିକୁ ଅନୁକରଣ କରି ଧ୍ୱନି କରୁଥିଲେ। ଅର୍ଥାତ୍ ପକ୍ଷୀମାନେ କେମିତି, ଯେମିତି କୋଇଲିଟେ କୁ କୁ ବୋଲି ବୋବାଇଥାଏ, ତ ଏମାନେ ବି ସେଇଭଳି ଭାବେ କୁ କୁ ଇତ୍ୟାଦି ଏଇ ଟାଇପ୍ରେ ସେମାନେ ବି କରିଥାନ୍ତି। ଖାଲି କୋଇଲି କଥା ନୁହେଁ, ବିଭିନ୍ନ ପ୍ରକାରର ପକ୍ଷୀ ଇତ୍ୟାଦି ଶବ୍ଦକୁ ନେଇକି। ତ ଏହିପରି ସେମାନେ ସାଧାରଣ ସାଂସାରିକ ପିଲାଙ୍କ ପରି ବାଲ୍ୟଲୀଳା ପ୍ରଦର୍ଶନ କରୁଥିଲେ। ବହୁତ ସୁନ୍ଦର କଥାଟିଏ। ତ ଏଭଳି ଭାବରେ ଦିନେ କୃଷ୍ଣ ବଳରାମ ଯମୁନା କୂଳରେ ଖେଳୁଥିଲା ବେଳେ ଇଏ ବତ୍ସାସୁର ନାମକ ଏକ ଅସୁର ଏକ ବାଛୁରୀ ରୂପ ଧାରଣ କରି ଦୁଇ ଭାଇଙ୍କୁ ବଧ କରିବା ଉଦ୍ଦେଶ୍ୟରେ ସେଠାରେ ଆସି ପହଞ୍ଚିଲା। ତ ବାଛୁରୀ ରୂପ ଧରି ଅସୁର ଅନ୍ୟ ବାଛୁରୀମାନଙ୍କ ମେଳରେ ମିଶିଗଲା। ତ କୃଷ୍ଣ କିନ୍ତୁ ଏ କଥା ଜାଣିପାରିଲେ ଏବଂ ସେ ସାଙ୍ଗେ ସାଙ୍ଗେ ଅସୁରର ପ୍ରବେଶ କଥା ବଳରାମଙ୍କୁ କହିଲେ। ଅର୍ଥାତ୍ ସେ ଯେହେତୁ ସ୍ୱୟଂ ଭଗବାନ ଥିଲେ, ତେଣୁ ତାଙ୍କ ତାଙ୍କ ଭିତରେ ବଳରାମ ବିଶେଷ। ତେଣୁ ଯେହେତୁ ସିଏ ଶେଷ ଥିଲେ ଆଉ ଇଏ ବି ଭଗବାନ ଥିଲେ, ତ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେଉଥାନ୍ତି, ଯେଉଁଟାକି ଅନ୍ୟମାନେ ଜାଣିପାରନ୍ତି ନାହିଁ। ତ ସେ ଦୁଇ ଜଣ ସେମିତି ଭାବରେ ସେ ଜାଣିପାରିଲେ। ତ ଇଏ ଦୁଇ ଭାଇ ଚୁପଚାପ ଭାବେ ଯାଇ ତାର ପିଛା ଧରିଲେ। କୃଷ୍ଣ ତାର ପଛ ଗୋଡ଼ ଦୁଇଟିକୁ ଓ ଲାଞ୍ଜକୁ ଧରି ପକାଇଲେ ଏବଂ ଖୁବ୍ ଜୋରରେ ବୁଲାଇ ବୁଲାଇ କ'ଣ କଲେ ନା ପିଟି କରି ଗୋଟିଏ ଗଛ ଉପରକୁ ଫିଙ୍ଗି ଦେଲେ। ଅସୁରଟି ବିଚରା କ'ଣ ହେଲା ନା ଜୀବନ ହରାଇ ଗଛ ଉପରୁ ତଳେ ପଡ଼ିଗଲା। ଯେତେବେଳେ ରାକ୍ଷସଟି ମରି ତଳେ ପଡ଼ିଗଲା, ଇଏ କୃଷ୍ଣଙ୍କର ସମସ୍ତ ଖେଳ ସାଥୀ ଯେଉଁ ଥିଲେ, ସେମାନେ ବାହା ବାହା କହି କୃଷ୍ଣଙ୍କୁ ଅଭିନନ୍ଦନ ଜଣାଇଲେ ଏବଂ ଦେବତାମାନେ ଖୁସି ହୋଇ ଆକାଶରୁ ପୁଷ୍ପ ମଧ୍ୟ ବୃଷ୍ଟି କଲେ। ତ ଏହି ପ୍ରକାର ସମସ୍ତ ସୃଷ୍ଟିର ରକ୍ଷାକର୍ତ୍ତା କୃଷ୍ଣ ବଳରାମ ପ୍ରତିଦିନ ସକାଳେ ବାଛୁରୀମାନଙ୍କର ଯତ୍ନ ନେବାକୁ ଲାଗିଲେ ଏବଂ ଏହି ପ୍ରକାରେ ସେମାନେ ଗୋପବାଳଙ୍କ ବାଳକଙ୍କ ପରି ବୃନ୍ଦାବନରେ ବାଲ୍ୟଲୀଳା ପ୍ରଦର୍ଶନ କଲେ। ଜୟ ଗୁରୁଦେବ, ରାଧେ ରାଧେ। ଏଭଳି ଭାବରେ ସବୁ ଗୋପାଳ ବାଳକ ପ୍ରତିଦିନ ବାଛୁରୀମାନଙ୍କୁ ପାଣି ପିଆଇବାକୁ ଯମୁନା ନଦୀକୁ ଯାଉଥିଲେ। ସାଧାରଣତଃ ଯେତେବେଳେ ବାଛୁରୀମାନେ ଏ ଯମୁନା ନଦୀରୁ ପାଣି ପିଅନ୍ତି, ଗୋପ ବାଳକମାନେ ବି ସେହି ସମୟରେ ସେଠି ବି ମଧ୍ୟ ସେମାନେ ଯାଇକି ପାଣି ବି ସେମାନେ ବି ପିଅନ୍ତି। ତ ଶୋଷ ଲାଗିଥାଏ। ତ ଦିନେ ସେମାନେ ପାଣି ପିଇ ସାରି ନଦୀ କୂଳରେ ବସିଛନ୍ତି। ଏହି ସମୟରେ ସେମାନେ ଏକ ବିରାଟ କାୟ ପ୍ରାଣୀ ଦେଖିଲେ, ଯେ କି ଏକ ବତକ ପରି ଜଣାପଡ଼ୁଥିଲା ଏବଂ ଏକ ପାହାଡ଼ ପରି ବିରାଟ କାୟ ଥିଲା। ତାହାର ପୃଷ୍ଠ ଦେଶ ବଜ୍ର ପରି କଠିନ ମଧ୍ୟ ଥିଲା। ତ ସେମାନେ ଯେତେବେଳେ ଏପରି ଏକ ଅସାଧାରଣ ପ୍ରାଣୀ ଦେଖିଲେ, ସେମାନେ ଭୀତତ୍ରସ୍ତ ହୋଇପଡ଼ିଲେ, ଅର୍ଥାତ୍ ଭୟଭୀତ ହେଇଗଲେ, ଡରିଗଲେ। ସେ ପ୍ରାଣୀଟି ବକାସୁର ଥିଲା। ସେ ପ୍ରାଣୀଟି ବକାସୁର ଥିଲା ଏବଂ ସେ କଂସର ଜଣେ ବନ୍ଧୁ। ସେ ହଠାତ୍ ଦେଖାଦେଲା ଏବଂ ତାର ତୀକ୍ଷ୍ଣ ଥଣ୍ଟରେ କୃଷ୍ଣଙ୍କୁ ସେ ଆକ୍ରମଣ କଲା ଏବଂ ତାଙ୍କୁ ଖୁବ୍ ଶୀଘ୍ର ଗିଳି ପକାଇଲା ସେ ବକାସୁର। ତ ଯେତେବେଳେ ସେ କୃଷ୍ଣଙ୍କୁ ଗିଳି ପକାଉଥିଲା, ବଳରାମଙ୍କ ସମେତ ସବୁ ପିଲା ମୃତବତ ହୋଇଗଲେ। ସ୍ୱାଭାବିକ କଥା, ମୃତବତ ଅର୍ଥାତ୍ ସେମାନେ ହାର୍ଟ ଫେଲ୍ କରିଗଲା ଭଳିଆ ହେଇ ସ୍ଥିତିରେ ହେଇଗଲେ। ଯେମିତି ଆମର ସଂସାରରେ କହିଥାଉ ହାର୍ଟ ଫେଲ୍, ଅର୍ଥାତ୍ ସାଙ୍ଗେ ସାଙ୍ଗେ ଗୋଟେ ହୃଦଘାତ ହେଇଯାଏ, ଏଇ ଟାଇପ୍ରେ। ମାନେ ଏତେ ଜୋର ସେମାନେ ଭୟଭୀତ ହେଇଯାଇଥିଲେ। ତ ସେମାନଙ୍କର ଶ୍ୱାସ ରୁଦ୍ଧ ହୋଇଗଲା। ତ କିନ୍ତୁ ବକାସୁର ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଗିଳୁଥିଲା, ସେତେବେଳେ ତାର ତଣ୍ଟି ଯେପରି ଜଳି ଉଠୁଛି, ଏହିପରି ଅନୁଭବ କରୁଥିଲା। କିଏ? ସେ ବକାସୁର। ତ ଏହା କୃଷ୍ଣଙ୍କର ଉଜ୍ଜଳ କାନ୍ତି ବା ଦୀପ୍ତି ଯୋଗୁଁ ହେଉଥିଲା। ତେଣୁ ରାକ୍ଷସ ସାଙ୍ଗେ ସାଙ୍ଗେ କୃଷ୍ଣଙ୍କୁ ଫୋପାଡ଼ି ଦେଲା ଏବଂ ଥଣ୍ଟରେ ଆଘାତ କରି ତାଙ୍କୁ ମାରିବାକୁ ଚେଷ୍ଟା କଲା। ଆଉ ଇଏ ବକାସୁର ଏକଥା ଜାଣିନଥିଲା ଯେ ଯଦିଓ କୃଷ୍ଣ ନନ୍ଦ ମହାରାଜାଙ୍କର ସନ୍ତାନ ରୂପେ କ୍ରୀଡ଼ା କରୁଥିଲେ, ତଥାପି ସେ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ସମସ୍ତଙ୍କର ଆଦି ପିତା ଥିଲେ।